ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେଥିପାଇଁ thank you. ତ ନିଝରିନୀ ଦିଦି କ'ଣ ପାଇଁ କାଲି କମେଣ୍ଟ ଲେଖିଲେନି? ମୋ ମନ ବହୁତ ଦୁଃଖ, ମୋ ମାଆଙ୍କର ବି ବହୁତ ମନ ଦୁଃଖ। ତ ସେଥିପାଇଁ ତ କ'ଣ ପାଇଁ କମେଣ୍ଟ ଲେଖିଲନି ତମେ? ମୁଁ ଦେଖୁଥିଲି ଆଜି ସର୍ଟ ଭିଡ଼ିଓରେ ଅଧେ ଦେଇଛ। ତ ଆଜିକା ଭିଡ଼ିଓରେ ତ ନିଶ୍ଚୟ କମେଣ୍ଟ ଲେଖିବ, ମନ ଆମକୁ ଖୁସି କରିଦେବ। ତ ବେଶିକା କମେଣ୍ଟ ଲେଖିବ, କାଲି ପଢ଼ିକି ଖୁସି ହେଇଯିବ। ତ ଆଜିକା ସର୍ଟ ଭିଡ଼ିଓ ଏଇ ନିଝରିନୀ ଦିଦି ଲେଖିଥିଲେ ଯେ ଆଉ ସେଠି ଭାଉଜ ଆମ ଗ୍ଲାସ୍ ଦେଖେଇଛି, ତମେ ମୋତେ ଦିଅ, ମୁଁ ଖାଇମି କ୍ଷୀର। ତ ନିଶ୍ଚୟ ମୁଁ ଏଇଠି ପାର୍ସଲ କରିଦେଉଛି।
କିଏ କିଏ ଦେଖିଥିଲା?
ଏଇ ନିଝରିନୀ ଦିଦି।
ହଁ ନା।
ହଁ।
କ୍ଷୀର ନେବେ ନା?
ହୁଁ।
ହଉ ଦବା।
ଦବା, ମା ବାପା ବି କହିଥିଲେ ଦବା। ତ ନିଜ ଏଇ ସେଠି ତ ଜଣେ ଭାଇ ଲେଖିଥିଲେ ଯେ ଏଇ ହେଉଛି ଭାଇ ଗୀତ ନିଶ୍ଚୟ ଗାଇବ।
କାଇଁ
ଆଉ ତ ବାପା ଫାଷ୍ଟରୁ ଗୀତ ଗାଇବେ ଆଜି।
ଗାଇବା ନା, ଆଜି ନୁହେଁ, ଆଉ ଦିନେ, ଆଉ ଦିନେ, ଆଉ ଦିନେ।
ଆଉ ଦିନେ ନୁହେଁ, ଆଜି ବାପା ଗାଇବେ।
ନା ନା, ନା।
ତ ଜଣେ ଭାଇ କହିଛନ୍ତି, ତ ମୋ ବାପା ଦୋକାନରୁ ଆସିଲେଣି, ତ ଏବେ ଆସିଲେ ସାଙ୍ଗେ ସାଙ୍ଗେ। ତ ଆସିଲେ ଯେଉଁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜି ଆମର ଗୋଟେ ସ୍ପେଶାଲ୍ ହେଉଛି। ତ ମୁଁ କାଲି କହିଥିଲେ, କିନ୍ତୁ ମୋ ବାପା ମୋ ମାଆଙ୍କ କଥା ସେଇଟା ରଖିଛନ୍ତି, ତ ବହୁତ ଖୁସି ଲାଗିଲା। ତ ସେଇଟା ମୁଁ ସେ ପଛରେ କହିବି। ତ ମୋ ବାପା ତ ଗୀତ ଗାଇବେ। ତ ଭାଇ ଜଣେ କହିଥିଲେ ଯେ ସେଇ ଗୀତଟା ନାଁ ହେଉଛି ଛି ଛି ନନି ରେ ଛି ଛି। ତ ସେଇଟା ମୋ ବାପା ଗାଇବେ।
ଛି ଛି ଛି, ମୁଁ ଗାଇବିନି।
ଆଉ ଖାଉନା ତ ଯେତେବେଳେ ଏଇ ଗୀତଟା ଯେତେବେଳେ ଭାଇରାଲ ଟ୍ରେଣ୍ଡିଂରେ ଥିଲା, ତ ମୋ ବାପା ଏଇ ଗୀତଟା ବଡ଼ ଶୁଣନ୍ତି।
ନା ନା।
ତ ମୋ ମା କୁହନ୍ତି, ତମେ କାହିଁକି ଏଇ ଗୀତ ଶୁଣୁଛ, ଭଲ ଲାଗୁନି। ତ ମୋ ବାପା କହେ, ମୋତେ ଭଲ ଲାଗୁଛି ଗୀତଟା, ମୁଁ ଶୁଣୁଛି। ତ ମୋ ବାପା ୟୁଟ୍ୟୁବ ଖୋଲିଦେଇକି ବସିକି ଗୀତଟା ଶୁଣୁଥିବେ। ଯେତେବେଳେ ଯାହା କାମ କରିବେ, ଯେତେବେଳେ ଟିକେ ଫାଙ୍କା ପାଇଛି, ସେଇ ଗୀତଟାକୁ ଧୁମ୍ ଶୁଣୁଥିବେ। ତ ଏବେ ସେ ଗୀତଟା ସେ ଶିଖି ଯାଇଛନ୍ତି, ପ୍ରାକ୍ଟିସ୍ କରିକି ଶିଖି ଯାଇଛନ୍ତି ସେ ଗୀତଟା।
ନା, ମୁଁ ଗାଇବିନି ନା।
ଏଇ ସେ ଗାଇବେ। ଆଉ ଟିକେ ଗାଇଦେଲ, ଗାଇଦିଅ, ଗାଇଦିଅ।
ନା, ମୁଁ ବନ୍ଦ କରିଦେବି ନହେଲେ। ନା, ବନ୍ଦ କରିଦେବି ନହେଲେ।
ସାଙ୍ଗମାନେ ବହୁତ ଖୁସି ହେଇଯିବେ।
ନା, ବନ୍ଦ କରିଦେବି।
ସାଙ୍ଗମାନେ ବହୁତ ଖୁସି ହେଇଯିବେ ଆମ ଗୀତରେ।
ନା ନା ନା, ଆଉ ଦିନେ, ଆଉ ଦିନେ ଗାଇବି, ଆଉ ଦିନେ।
ନା ନା, ଆଜି ଗାଇଦିଅ, ଆଜି ଗାଇଦିଅ, ସାଙ୍ଗମାନଙ୍କୁ ଖୁସି କରିଦିଅ,
ନା, ଆଜି ନୁହେଁ। ନା, ଆଜି ନୁହେଁ। ନା। ନା, ଖୁସି ନୁହେଁ, ଆଜି ନୁହେଁ, ଆଜି ନୁହେଁ, କାଲିକି ତମର କମେଣ୍ଟ ପଡ଼େ ସାଙ୍ଗମାନଙ୍କର।
ଖୁସି କରିଦିଅ। ହଁ ନା, ତାହେଲେ ମୋ ବାପା ସାଙ୍ଗମାନେ ଗାଇବେନି। ମୋ ବାପାଙ୍କ ମୋ ବାପା
ନା, କାହିଁକି? ତୁମେ ଗାଇ ଦଉନ, ତୁମେ ଗାଉନ,
ହେଁ, କଣ? ମୁଁ ତ ଗାଇକି ଡେଲି ସାଙ୍ଗମାନଙ୍କୁ ଶୁଣୁ।
ତୁମେ ଶୁଣାଅ। ଛି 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 ରେ ନାନୀ।
କହୁନ, ଛି ଛି ରେ ନାନୀ।
ନା ନା। ନା।
ହେଁ, କଣ ପାଇଁ?
ସାଙ୍ଗମାନେ ଦେଖିପାରୁଥିବେ।
ହେଁ, ଶୁଣଉନ ଟିକେ ସାଙ୍ଗମାନଙ୍କୁ।
ନା।
ସାଙ୍ଗମାନେ, ମୋ ମା ବି ଆସିକି ରିକ୍ୱେଷ୍ଟ କଲା।
ଧନକେ ଚାହିଁଲୁ ତୁଇ ନାନୀ ନା ମନକେ ଚାହିଁଲୁ ତୁଇ, ମୁଇଁ ଗାଁରୁ ଆସିଲା ବେଳେ କେମିତି ପାଶୋରି ଦେଲୁ। ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ନାନୀ ଛି। କହୁନ, ଏଇ ଗୀତରେ ଶିଖିଛ ତ ତମେ ତ ସବୁବେଳେ ଦେଖ, ମୁହଁଟାକୁ ସାଡ଼େ କାହିଁ କରୁଛ?
ନା।
କ୍ୟାମେରାଟା ଇଆଡ଼େ କର ବାସ୍।
ନା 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 ନା, ମୁଁ ଗାଇବିନି ଫେରେ।
ନା ନା କଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କର କମେଣ୍ଟ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ଆଉ ବହୁତ ଭାଇଙ୍କୁ ବହୁତ ଭଲ ଲାଗିଲା, ମୋତେ, ଗେଲି ଝିଅକୁ। ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ଆଉ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ତ ହଉଛି ଗେଲି ଝିଅ ଆପଣମାନଙ୍କର ସବୁ କମେଣ୍ଟ ପଢିକି ଆଜି କହିବ।
ମା, ଆଖିରେ କିଛି ନାଗିଥିଲ ମା?
ଆଉ ହଉଛି
କହିଲା
ପାଣି ନାଗିଛି, ପୁଦେ ମା, ପାଣି ନାଗିଛି।
କିଛି ବି ଆପଣମାନଙ୍କର ପ୍ରଶ୍ନ ବି ଆସୁଛୁ, ବାରମ୍ବାର ସେ ପ୍ରଶ୍ନ ଆସୁଛେ, ତ ଗେଲି ଝିଅ କହିବ, ଗେଲି ଝିଅ କମେଣ୍ଟଟା ପଢିଦେବ, ତାପରେ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ସବୁ ଦେବି।
ମୁହଁ ଧୋଇକି ଆସିଲି।
ଆଉ ଆଜି ଆମର ଗୋଟେ ସ୍ପେଶାଲ ହଉଛି, ଆଉ ତ ସର୍ଟ ଭିଡ଼ିଓରେ ତ ଆପଣ ଜାଣିସାରିବେନି କ'ଣ ସ୍ପେଶାଲଟା ହଉଛି। ଆଉ ହଉଛି ଭାଇ ତ ଗୁପଚୁପ ଦୋକାନ ନେଇକି ଯାଇଥିଲେ, ଆଉ ଗୁପଚୁପ ଦୋକାନ ନେଲା ବେଳେ ମୁଁ କହିଥିଲି ତାଙ୍କୁ, ଆଜି ବାର ଅଛି, ଆଜି ଟିକେ ହୁଅନ୍ତାନି ଭାତଟା ଜମନ୍ତା।
ଏ ବାବା।
ବଡ ଖାଉଛ।
ଗେଲି ଝିଅ କଥା ତ ହଉଛି ସାଙ୍ଗମାନେ, ଗେଲି ଝିଅ ତ ଆଜି କମେଣ୍ଟ ପଢିକି ସମସ୍ତଙ୍କର ଆପଣମାନଙ୍କର କହିବ ଆଉ ନା ଗେଲି ଝିଅ କହିଦେ।
ହଁ, ମୁଁ ସମସ୍ତଙ୍କର ପଡ଼ିଗଲି। ତମ ମା ଏବେ ରୋଷେଇ କରିବେ। ତ ଆପଣ ଭାବିପାରୁଥିବେ, କେବଳ ତାଙ୍କ ଭାଉଜଙ୍କର ରୋଷେଇ ହୁଏନି ଏଠିକାର ନାହିଁ, କାହିଁକି ଆଜି ହେଉଛି? ତ ଆପଣ ଜାଣିସାରିଥିବେ ଆଜି କ'ଣ ରୋଷେଇ ହେଉଛି। ହଁ ନା ହେଲା।
ହୁଁ।
ତ ଫାଷ୍ଟ ଲେଖୁଛନ୍ତି ମନସ୍ମିତା ଦିଦି ନେଇଛନ୍ତି ଲଭ୍ you, ତ ଲଭ୍ you two ଭଉଣୀ। ତ ବହୁତ ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ବହୁତ ସୁନ୍ଦର କମେଣ୍ଟ ସବୁବେଳେ ତମେ ଲେଖ, ତ thank you. ତ ହଉଛୁ ଆଉ ନମିତା ଦିଦି ଲେଖିଛନ୍ତି ବହୁତ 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 ସୁନ୍ଦର ଫ୍ୟାମିଲି, ଆଉ ମହାପ୍ରଭୁ ସବୁବେଳେ ଖୁସି ରଖନ୍ତୁ। ତ thank you, thank you କହୁନ କାହା ଭାବନା।
Thank you.
ତ ଜଣେ ଭଉଣୀ ଲେଖିଛନ୍ତି, ମୁଁ ତାଙ୍କ ନାଁ ନିଶ୍ଚୟ କହିମି।
ହଁ,
ତ ପୂଜା ପ୍ରିୟ ଦିଦି ନା କ'ଣ କିଏଟା ଗୋଟେ ଲେଖିଥିଲେ ଯେ କହିଲେ ବାପା ପାନ ଖାଅନି, ଭଲ ନୁହେଁ, ପ୍ଲିଜ୍।
ନାଇଁ,
ସେ ବହୁତ ରିକ୍ୱେଷ୍ଟ କରିଛନ୍ତି, ପାନ ଖାଅନି, ଦେହ ଖରାପ ହବ।
ଆଉ ଖାଇବାନି, ଆଉ ଖାଇବାନି,
ଖାଇବା କାହିଁ ଖାଇଛ?
ଆଉ ଖାଇବିନି ହେଲା।
ତ ସାଙ୍ଗମାନେ ବି ଏରକମ ମନା କରିଥିଲେ, କିନ୍ତୁ 2-3 ଦିନ ରହିଗଲେ, ତାପରେ ଫେର ଚଲେଇଲେ। ଆହୁରି ଲେଖିଛନ୍ତି ପ୍ରକାଶ ଭାଇ ତମ ଦେହ ଭଲ ନାହିଁ, ତ ନିଶ୍ଚୟ ଲେଖି ଖାଲି ଲଭ୍ you ବାପା ଲେଖି ଦେଇଛନ୍ତି। ତ କୁହ।
Thank you.
ତ ହେଉଛି ତ ଆଜି ବେଶକା କମେଣ୍ଟ ଲେଖି ବହୁତ ଖୁସି ଲାଗିବ ମୋତେ। ତ ମୁଁ ଆଜିଠୁ ଏବେଠୁ ନିମନ୍ତ୍ରଣ ଦେଇଦେଉଛି ସାଙ୍ଗମାନେ, କାଲି ତ ତାକୁ ଦେଇଥିଲି, ତ ଆଜି ବି ଦେଇଦେଉଛି, ଆସ ଖାଇବା ସାଙ୍ଗ ହେଇକି। ଆଉ ହଁ, ନା ନା କହିବାର ନଥିଲା, ନା ନା ଏଇଟା କହିବାର ନଥିଲା, ମୁଁ ସାଙ୍ଗମାନଙ୍କୁ ସିକ୍ରେଟ୍ ରଖିଥିଲି।
ଦେଶୀ ଚିକେନ। ଓହ, ସେଟା ପଛରେ କହିବୁ, କିଛି ଦେଖୁଛନ୍ତି ନା ସାଙ୍ଗମାନେ ଶୁଣିବା।
ନା ତମେ କହିଦେଲ ସିକ୍ରେଟ୍ ସରିଗଲା। ଆଉ ସୁନୀଲ ଭଉଣୀ ଜଣକ ନେଇଛନ୍ତି ହାପି ଫ୍ୟାମିଲି, ତ thank you ଭଉଣୀ। ଆଉ ରାଜଶ୍ରୀ ଦିଦି, ଦିଦି ଯେତେବେଳେ ପୁରୀ ଆସିବ ଆମ ଘର ଆଡ଼େ ନିହାତି ଆସିବ, ଆସିଲେ ଭଲ ଲାଗିବ। ତ ନିଶ୍ଚୟ ତ ଆମେ ଯାଇପାରୁନେ, ତ ଯେବେ ଠାକୁରଙ୍କ ଡୋରି ଲାଗିବ ତ ଆମେ ନିଶ୍ଚୟ ଯେ ସମସ୍ତେ ଯେତିକି ସବୁ ଆମ ପୁରୀରେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମେ ସମସ୍ତଙ୍କୁ ଆମେ କହି ଆସିଲେ ଆମେ ଯାଉଛେ ବୋଲି, ଆପଣ ତ ଦେଖିବେ, ତ ନିଶ୍ଚୟ ଆସିବେ ସେତେ ଟାଇମ୍ ଆମେ ଦେଖିବା ସାଙ୍ଗ ସମସ୍ତଙ୍କୁ। ଆଉ ପଦ୍ମିନୀ ଦିଦି ନେଇଛନ୍ତି ସସ୍ମିତା ବାପା ଆପଣଙ୍କୁ ବହୁତ ଧନ୍ୟବାଦ ମୋ ନାଁ ନେଇଥିବାରୁ, ଆପଣଙ୍କ ମଜା ମସ୍ତି ବହୁତ ଭଲ ଲାଗେ, ଭଲ କରନ୍ତି ଆପଣ, ଦହି ଭେଣ୍ଡି ରେସିପି କରନ୍ତୁ। ତ ନିଶ୍ଚୟ, ତ
ମାନେ ଦହି ଭେଣ୍ଡି, ମାନେ ଦହି କଡ଼ି ସେଟା କୁହାଯାଏ।
ହଁ ଦହି ଭେଣ୍ଡି ନିଶ୍ଚୟ, ତ ଆମେ ବହୁତ ଜଲ୍ଦି ଦହି ଭେଣ୍ଡି ରେସିପି କରିବା, ଆପଣ ଦେଖିବେ, ବହୁତ ଖୁସି ଲାଗିଲା ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ତ thank you. ଆଉ ନଳିନୀ ନେଇଛନ୍ତି ଗେଲିଝିଅ ଏତେ ଡିଷ୍ଟର୍ବ କରୁଛ, ମାଆଙ୍କୁ କ'ଣ କ'ଣ କହୁଛନ୍ତି କିଛି ଶୁଣା ଯାଉନି, ଭିଡ଼ିଓ ଆରମ୍ଭରୁ ହାଇ ମାରିଲଣି। ତ ହେଉଛି thank you ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ତ ମୋତେ ବହୁତ ଖୁସି ଲାଗିଲା।
ଆଉ ଟିକେ ବେଶୀ ଲେଖତେ କହ ଦିଦି, ହାପି ଫ୍ୟାମିଲି।
ତ ହଁ ମା କହୁଛନ୍ତି ତ ନଳିନୀ ବେଶିକା କମେଣ୍ଟ ଲେଖ, ତ ସମସ୍ତେ ଆମ କମେଣ୍ଟ ବକ୍ସକୁ ଲକ୍ଷରୁ ପୁରେଇ ଦିଅ,
ଲକ୍ଷର ପୁରେଇ ଦିଅ।
କୋଉଠି ପଛେ ଠକିଯିବ ଗେଲି। ଆଉ ଲେଖିଛନ୍ତି ମହାବୀର ଭିଲଙ୍ଗ ଲେଖିଛନ୍ତି ମା ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତ thank you ଭାଇ। ଆଉ ଗୈଦାସ ଭାଇ ଲେଖିଛନ୍ତି I am Odia, my job Chennai, thank you ଚେନ୍ନାଇରୁ ଦେଖୁଥିବାରୁ ଭାଇ। ଆଉ ଯେଉଁ ଲେଖିଛନ୍ତି ଶରତ ମହାନ୍ତି ଲେଖିଛନ୍ତି ଷ୍ଟାର୍ଟ, ଶରତ ମହାନ୍ତି ଲେଖିଛନ୍ତି ଭାଇ ଜଣକ ଲେଖିଛନ୍ତି ଜୟ ଜଗନ୍ନାଥ, ଆପଣଙ୍କ ଗେଲିଝିଅ ବାପା ମାନଙ୍କ ସୀତା ଭଲ ଲାଗୁଛି, ଆପଣଙ୍କୁ ଗୁପଚୁପ୍ ବହୁତ ଭଲ ଲାଗୁଛି, ତ thank you. ଆସନ୍ତୁ ନିଶ୍ଚୟ ଗୁପଚୁପ୍ ଆମ ଘରେ ଖାଇବେ, ଆଉ ମୁଁ ନିଶ୍ଚୟ କରିକି ଦେବି। ଆଉ ବସନ୍ତ ଭଉଣୀ ଜଣକ ଲେଖିଛନ୍ତି ଆରେ ଦିଦି ଭାଇନାଙ୍କୁ କୁହ ଛି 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 ରେ ନନି ଛି ଗୀତଟା ଗାଇବେ, ଆରେ ମୁଁ ଗୋଟେ ପୁଅ ପିଲା ମତେ ଭଉଣୀ କ'ଣ କହୁଛ, ତ ସରି ଭାଇ, ତ ହେଉଛି ମୁଁ ତମକୁ ଭଉଣୀ କରିଦେଲି ଭାଇ କହିକି, ତ ସରି। ତ ମୋ ବାପା ନିଶ୍ଚୟ ଗାଇବେ, ମୋ ବାପାଙ୍କୁ ବହୁତ ଜିଦ୍ କରନ୍ତି, ତ ମୋ ବାପା ନିଶ୍ଚୟ ଗାଇବେ। ବାପା ଗାଉନ ଗାଉନ,
କମେଣ୍ଟ ପଡନା ଆମର।
ତ ବାପା ପୁରା ନାଚି ଯାଉଛନ୍ତି, ପୁରା ନାଚ କୋଳି ଲତା ହେଇଯାଉଛନ୍ତି, ସେ ଗୀତ ଗାଇ ପାରିବେନି। ତ ହଉଛୁ ତ କେବେ ଗୀତରେ ଗାଇବ? ସାଙ୍ଗମାନଙ୍କୁ ଡେଟ୍ ଦେଇଦିଅ, କେବେ କେବେ ସାଙ୍ଗମାନଙ୍କୁ ଡେଟ୍ ଦେଇଦିଅ, ସାଙ୍ଗମାନେ ଫେର ସେଦିନ ଡେଟ୍ ନଦେଲେ ସାଙ୍ଗମାନେ ବିଶ୍ୱାସ କରିବେ, କହିବେ ତମେ ଗାଇବନି।
ମୁଁ ଗାଇମି, ଗାଇମି, ଗାଇମି। ହଁ, ନା, ଡେଟ୍ ଦେଇ ହେବନି, ଡେଟ୍ ଦେଇ ହେବନି। ନା, ମୁଁ ଗାଇମି କହିନି।
ତମେ ତ ଏମିତି କହିଦେଲ, ସାଙ୍ଗମାନେ ଯଦି ତମେ ଆଜି କହିଦେଲ ସାଙ୍ଗମାନେ ହଉ ଭାଇ ଗାଇବେ, ଆଉ ସାଙ୍ଗମାନେ ତ ଭୁଲିଯିବେ, ଆଉ ତମେ ଗାଇବ କେନ?
ନା, ଗାଇମି ନା, ଭୁଲିବେନି, କମେଣ୍ଟରେ ଲେଖାଯାଏ।
ହଉ ତମ ଯାହା ଇଚ୍ଛା। ଆଉ ଇଶିକା ଦି ନେଇଛନ୍ତି ତମ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗିଲା, ଚିଙ୍ଗୁଡ଼ି ନେଇଛନ୍ତି, thank you ଭଉଣୀ। ତ ବେଶୀ କମେଣ୍ଟ ଲେଖ।
ଦେଶୀ ଚିକେନ କହିଥିଲେ, ଦେଶୀ ଚିକେନ ଇସିକା ଯିଏ କହିଥିଲେ ଆଜି ହଉଛି।
ହଁ, ତ ହେଉଛି ତ ଆମର ଆଜି ସ୍ପେଶାଲ ହେଉଛି, ତ ମୋ ବାପା କହିଦେଲେନି ସେଇଟା, ତ ନିଶ୍ଚୟ ତ ଆଜି ଆପଣ ଦେଖନ୍ତୁ, ତ ନିଶ୍ଚୟ ଘରେ କରି ଖାଆନ୍ତୁ। ତାହେଲେ ଆସନ୍ତୁ, ତ ଆସନ୍ତୁ ଚିଙ୍କି ଦିଦି, ତ ଖାଇବା ସାଙ୍ଗ ହେଇକି।
କହୁନି ଇସିକା ଦିଦି କହିଥିଲେ ଦେଶୀ ଚିକେନ।
ତ ସେ ନିଜେ କହିଥିଲେ ଯେ, ସେ କହିଥିଲେ ଯେ ଆଉ ହେଉଛୁ ଭଉଣୀ ଆଉ ଦେଶୀ ଚିକେନଟେ କର ମୁଁ ଖାଇବି ନିଶ୍ଚୟ। ତ ଆଜି ହଉଛୁ ଆହୁରି ଆଉ ଜଣେ ଦିଦି କହିଥିଲେ ପିଞ୍ଛାମଣି ଦିଦି, ସିଏ ତ ଦେଖୁନାହାନ୍ତି ମୁଁ ଟିକେ ଭିଡ଼ିଓ, ବହୁତ ଦୁଃଖ ଲାଗୁଛି। ତ ସେ ସେଠି ପିଞ୍ଛାମଣି ଦିଦି ନାଁ ନା ଭୁଲି ଯାଇଛି, ରାଜସ୍ମିତା ଦିଦି। ରାଜସ୍ମିତା ଦିଦି କହିଥିଲେ ଯେ ଆଉ ଭାଉଜ ଦେଶୀ ଚିକେନଟେ କର, ତ ଟିକେ ଆମର ହେଇପାରୁନଥିଲା, ବହୁତ ଦୁଃଖର କଥା। ତ ଆଜି ହେଇଛି। ତ ଆମର ଘର କୁକୁଡ଼ାଟା ଖଲାସ କରାହେଇଛି, ତ ତା ଜୀବନ ଆଜି ଲାଷ୍ଟ ଡେଟ୍ ଥିଲା, ତ ସେଇଠି ତାକୁ ଖାଇଦେବୁ ଆମେ ଆଜି। ଅନ୍ତ୍ୟ ସଂସ୍କାର କରିଦେଲେ ଆମେ। ତ ଯୋଉ ତ ହେଇପାରୁନଥିଲା, ତ ସେଥିପାଇଁ ଆମର ଏଇ ଯୋଉ ମାର୍କେଟର ଫାଡ଼ୁ ଏଇ ଭୁଲିଗନି ଲୋ କୁକୁଡ଼ା, ନା ନା ସେଇ ନଢ଼େଇ ହଉନାହିଁ ଏବେ ଆଉ ବେଶୀ।
ନଢ଼େଇ ନା।
ତ ସେଥିପାଇଁ ଆମ ବାବା ବି ଦୋକାନ ନେଉଛନ୍ତି ଆଉ ଫାଡ଼ୁ ଆଣିପାରୁନାହାନ୍ତି। ତ ସେଥିପାଇଁ ଆମ କୁକୁଡ଼ାଟାକୁ ଆଜି ଖଲାସ କରିଦିଆଗଲା। ତ ଡେଥ୍ ହେଇଗଲା ତାର, ବହୁତ ଦୁଃଖ ଲାଗିଲା। ତ କ'ଣ କରିଦେବା, ଖାଇବା କଥା ଜିନିଷ ଖାଇଦେବା। ତ ସେଥିପାଇଁ ଏଇ ରାଜସ୍ମିତା ଦିଦି ତ କହିଥିଲେ ତ ଆଜି ହେଉଛି, ତ ନିଶ୍ଚୟ ଆସ ଖାଇବା ସାଙ୍ଗ ହେଇକି, ତ ବହୁତ ମୋତେ ଖୁସି ଲାଗିବ, ତ ବାପାଙ୍କୁ ବି ବହୁତ ଖୁସି ଲାଗିବ, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ।
ସେ ତ ଆସୁନାହାନ୍ତି ଆଉ।
ଆଉ ଚିଙ୍କି ଦିଦି ଆଉ ନିଶ୍ଚୟ ଆସ, ସାଙ୍ଗ ହେଇକି ମିଶିକି ଆଜି ଦେଶୀ ଚିକେନ ଖାଇବା। ତ ଯେତେ କମ୍ ଥାଉ ନା କାହିଁକି, ଭାତ ମୁଁ ବହୁତ କମ୍ ଅଛି, ତ କିଛି କଥା ନାହିଁ, ତ ଗୋଟେ ଗୋଟେ ଭାତରେ ଆମେ ଖାଇଦେବା ନା ନା ବା।
ହଁ,
ହଁ, ସାଙ୍ଗ ଯେତିକି ଅଛି ଆସନ୍ତୁ, ଆମର ଚଳେଇଦେବା ଆମେ ସାଙ୍ଗ ହେଇକି, ନା ନା। ଆଉ ଅରୁଣ ଭଉଣୀ, ଭଉଣୀ ଲୋ ଦେହଟା ଭଲ ଲାଗୁନଥିଲା ତୁମକୁ କ'ଣ କେବେ ଭୁଲି ହବ? ତୁମର ହସ ହସ ମୁହଁ, ତୁମ ଗୀତ କେବେ ନୁହେଁ। ମୋ ଘର ଯଦି ତୁମ ଘର ପାଖରେ ହୋଇଥାନ୍ତା ତେବେ ମୁଁ ସବୁବେଳେ ତୁମ ପାଖକୁ ଯାଇଥାନ୍ତି ଆଉ ଗେଲି ଝିଅ ବାପା ହାତ ତିଆରି ଗୁପଚୁପ ଖାଇଥାନ୍ତି। ଭଉଣୀ ଗେଲି ବାପାଙ୍କୁ କହିବ ପାନ ଖାଇ ରାତିରେ ଶୋଇଲା ବେଳେ ମୁହଁ ଧୋଇବେ। ଗେଲି କଲେଜ ଗଲେ ସ୍ମାର୍ଟ ହେଇଯିବ, ଜମା କାହା ସାଙ୍ଗରେ କୁଆଡ଼େ ଯିବନି। ଆଜିକାଲି ଯାହା ହେଲାଣି କହୁଛ ରହୁଛି। ତ ମୁଁ ଯାଇନାହିଁ, ତ ନିଶ୍ଚୟ ଯିବି। ହଁ, କହିବି।
ନମ୍ବର।
ତ ସାଙ୍ଗମାନେ ନା ଏଇ ଅରୁଣ ଲିପି ଦିଦି ତ ହେଉଛି, ତ thank you. ତମ ଦେହ ଭଲ, ତମ ଦେହ ଯତ୍ନ ନିଅ, ଆଉ ତମ ଦେହ ଭଲ ଯଦି ବେଶୀ ସୁସ୍ଥ ଖାଅ ଆଉ ଦେହ ସୁସ୍ଥ କର। ଆଉ ହେଉଛି ବହୁତ ଖୁସି ଲାଗିଲା ତମେ ଆଜି କମେଣ୍ଟ ଲେଖିଥିଲ, କାଲି କମେଣ୍ଟ ଲେଖିନଥିଲ, ବହୁତ ମନ ଦୁଃଖ ହେଉଥିଲା। ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିଲ। ତା ବହୁତ ସୁନ୍ଦର ତମେ କମେଣ୍ଟ ଲେଖ, ବହୁତ ଖୁସି ଲାଗେ। ତମ ଲୋକ କେହି କମେଣ୍ଟ ଲେଖିପାରନ୍ତିନି। Thank you, ଏତେ ସୁନ୍ଦର କଣ ଲେଖିତେ। ଆଉ ହେଉଛି ପ୍ରଫୁଲ୍ଲ ଦିଦି ନେଇଛନ୍ତି ମାରେ ଏମିତି ହସୁଥାଉ, ତ thank you. ଆଉ ନିରୁପମା ଦିଦି ନେଇଛନ୍ତି ବଡ଼ ମାନେ କଥା ହେଲା ବେଳେ ଛୋଟମାନେ କଥା ହୁଅନ୍ତିନି। ମୁଁ ଜାଣିଛି, କିନ୍ତୁ ସାଙ୍ଗମାନେ ଆମର ଏଇଟା ଭିଡ଼ିଓ ହେଉଛି, ସେଠି ମୁଁ ଟିକେ କଥା କହିଦେଉଛି। ତ ସାଙ୍ଗମାନେ ମୁଁ ଜାଣିଛି ବଡ଼ମାନେ ସାଙ୍ଗରେ କଥା ହୁଅନ୍ତିନି, ତ ମୋ ମା ବାପା ମୋତେ କହିଛନ୍ତି। ତ ହେଉଛି ଆମର ଏଠି ଭିଡ଼ିଓ ହେଉଛୁ, ତ ସେଥିପାଇଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମଜା କରୁଛୁ, ନା ନା ବା।
ହଁ।
ତା ହେଉଛି ଆହୁରି ଲେଖିଛନ୍ତି ଯେ ଫ୍ୟାମିଲି ଭିଲା ନେଇଛନ୍ତି ଗୁଡ଼୍ ମର୍ଣ୍ଣିଂ, ତ thank you. ଆଉ ପୂଜା ପ୍ରିୟା ନେଇଛନ୍ତି ବାବା ମା କଥା ଟିକେ ମାନିବ ଆଉ ବେଶୀ ପାନ ଖାଇବନି ପ୍ଲିଜ୍। ତ ସେ ହାତ ରିକ୍ୱେଷ୍ଟ କରି ହାତ ଯୋଡ଼ିକି କହିଛନ୍ତି ପାନ ଖାଇବନି, ଯଦି ପାନ ଖାଇବ ମୋ ସାଙ୍ଗରେ କଥା ହେବନି ଆଉ ଭିଡ଼ିଓ ବି ତମେ କରିବନି, ସାଙ୍ଗମାନେ ରାଗିଯିବେ।
ହଉ, ପାନ ଖାଇବେନି ହେଲା।
ପାନଟା ଦେଖି ମୁହଁଟା ଧୋଇକି ଆସିଲାନି।
ହଁ ହଁ ହଁ, କାଲି ପାନ ଧୋଇଦେବି ହେଲା।
କାଲି ଆଜି ଆଉ ଧୋଇବେନି, ପାନଟା ଅଛି ନା। ଆଉ ସାଙ୍ଗମାନେ ଯଦି ମୋ ବାପା ଯଦି ପାନ ଖିଆ ନ ଛାଡ଼ିବେ ମୁଁ ପାନ ଖାଇଦେବି। ମୋନାଲିସା ଦିଦି ଲେଖିଛନ୍ତି ବହୁତ ଭଲ ଲାଗେ ତୁମ ଭିଡ଼ିଓ, ତ thank you. ଆଉ ସେ ପୂଜା ପ୍ରିୟା ନେଇଛନ୍ତି ଗେଲି ଝିଅ ଟିକେ କିଛି ବି ଶୁଣା ହଉନି, ତ କାଲି ମାମାନଙ୍କ କଥା କହିବାକୁ ଦଉନ। ତ ହଉଛୁ ତ ନିଶ୍ଚୟ ତ ହଉଛି ମୋ ମାଆଙ୍କୁ ବେଶିକା କଥା ଏଥର କହିଦେବି। ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ବହୁତ ଖୁସି ଲାଗିଲା। ତ ଏତେ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ ଲେଖିଲ, ତ thank you. ତ ନିଜରିଣୀ ଦିଦି ତ ଆଜିକା କମେଣ୍ଟ ବେଶିକା ଲେଖିବ। ତ ମୋତେ ବହୁତ ଜୋରସେ ସାଙ୍ଗମାନେ ଭୋକ ଲାଗିଲାଣି, ତ କ'ଣ କରିବା, ବାସ୍ନାରୁ ଆଉ ରହିବ ନାହିଁ। ସାଙ୍ଗମାନେ ଆପଣଙ୍କୁ ବାସ୍ନା ଦେଉଛି, ଆପଣଙ୍କୁ ପେଟ ଯୋଗୁଁ ମୂଷା ଦୌଡ଼ିବ ନା ନା ବା।
ହଁ ଲୋ ମା।
ହଉ, ତ ମୋ ବାପାଙ୍କର ଏତେ ଆମ ସାଙ୍ଗମାନେ ଗୋଟେ କଥା କହିମି, ମୋ ବାପାଙ୍କର ଏତିକି ସମୟ କଥା ଥିଲା ସାଙ୍ଗମାନେ, ଖାଲି ଟିକେ ଧରିବ, ଆଉ କିଛି କଥା ହେବେନି। ଖାଲି ଯଦି କହିବୁ ଯଦି ଟିକେ ସ୍ୱାଗତ କରିଦେବେ, ଆଉ କିଛି କଥା ହେବେନି।
କାଲି କହୁଛ ମୁଁ ବହୁତ କଥା ହେଇଯାଇଛି, ତମମାନେ କିଛି କଥା ହଉନ।
ମୋ ମା ପରା କଥା ହଉଛି ଲୋ, ମୋ ମା ପରା କଥା ହଉଛି।
ମୋ ବାପା ଏମିତି କହିଦେବେ, ତା ସରିଗଲା, ତାଙ୍କର କ୍ୟାମେରା ସରିଗଲା,
ମୋ ମା ପରା କଥା ହଉଛି, ମୁଁ କିଛି କଥା ହେବି ଆଉ।
ଆଉ ମୁଁ ଟିକେ କଥା ହେବେନି। ତ ଯଦି ମୋ ମା କହିବେ ତ ତମେ ତ କଥା ହଉଛ ସସ୍ମିତା, ମୁଁ କାହିଁ କଥା ହେବି ବେଶିକା? ତମେ ମାନେ ସାଙ୍ଗମାନଙ୍କ ସାଙ୍ଗେ ବେଶୀ କଥା କୁହ, ଆଉ ମୁଁ କଥା କହେ ତ ଖାଲି ସାଙ୍ଗମାନେ ମୋ ବିଷୟରେ କିଛି କମେଣ୍ଟ ଲେଖୁନାହାନ୍ତି, ମୁଁ କଥା ହେବିନି ସାଙ୍ଗମାନେ। ତ ମୋ ବାପା ସେଥିପାଇଁ ମୋ ବାପା ରାଗି ଯାଇଛନ୍ତି, ସେଥିପାଇଁ କମେଣ୍ଟ ଆପଣ ମୋ ବାପାଙ୍କ ବିଷୟରେ କିଛି ଲେଖୁନାହାନ୍ତି। ସେଥିପାଇଁ ମୋ ବାପା କହୁଛନ୍ତି ମୁଁ ବେଶିକା ମୋବାଇଲ ଧରିବିନି ଆଉ ସାଙ୍ଗଙ୍କ ସହିତ ବେଶୀ କଥା ହେବିନି। ତ ଆଜିକା ବେଶିକା କମେଣ୍ଟ ବେଶିକା ମୋ ବାପାଙ୍କ ବିଷୟରେ ଲେଖି ଆମ ବାପାଙ୍କୁ ବେଶିକା ରିକ୍ୱେଷ୍ଟ କରିବେ ଯେ ଏଇ ହେଉଛି କମେଣ୍ଟ ଏନା ଗୀତ ଗାଇବା ପାଇଁ। ତ ମୋ ବାପା ନିଶ୍ଚୟ ଗୀତ ଗାଇବେ। ତ ମୁଁ ପଛ କ୍ୟାମେରା କରିକି ଦେଖାଉଛି ମୋ ମା କ'ଣ ରୋଷେଇ। ମା ଏପଟେ ଦେଶୀ ଚିକେନ ନାକତେ ରାନ୍ଧିଲେ। ତମେ କ'ଣ ରାନ୍ଧୁଛ?
ଆଜି ପରା ଦେଶୀ ଚିକେନ ହଉଛି,
ଦେଶୀ ଚିକେନ ହଉଛି?
ଦେଶୀ ଚିକେନ ହଉଛି।
ମୁଁ ତ କାହିଁ ଜାଣିନାହିଁ।
ହଁ, ତୁ ଜାଣିଛୁ ତ ସାଙ୍ଗମାନେ, ଥମ୍ବନେଲ ଦେଖି ଆପଣମାନେ ସମସ୍ତେ ଜାଣିସାରିବେନି ଦେଶୀ ଚିକେନ ଆଜି ହଉଛି। ବହୁତ ଦିନ ପରେ ଦେଶୀ ଚିକେନ। ଆଉ ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଥିଲା। ଆଉ ଦେହ ତ ଗେଲି, ମୋ ଦେହ ଖରାପ ହେଲା, ତାପରେ ଗେଲି ଝିଅ ଦେହ ଖରାପ ହେଲା, ତାପରେ ଏମିତି ମାନେ ଇଏ ଭିତରେ ଆଉ ହେଇନାହିଁ ଚିକେନଟେ। ଆଉ ସେଥିପାଇଁ ଆଜି ଘରେ କୁକୁଡ଼ା ଆଜି ମରା ହେଇଛି, କିଣା ହେଇନି ଦେଶୀ ଚିକେନ। ଘରେ କୁକୁଡ଼ା ଥିଲା, ଗେଲି ବାପା କେଳେଇ ଆଣିଛନ୍ତି।
ସାଙ୍ଗମାନେ, ମୋ ମା ଆଜି ମର୍ଡର କରିଦେଇଛନ୍ତି। ମୁଁ କହୁଛି ସାଙ୍ଗମାନେ ମର୍ଡର କରନି, ତ ମୋ ମା କହୁଛନ୍ତି ଆମ ଆଜି ମର୍ଡର କରିଦେବା।
ମୁଁ କୋଉଠୁ ମରଡ଼ କରିନି, ମୁଁ ମରଡ଼ ଫରଡ଼ ଛଡା ମୁଁ ଜାଣେନି ଯୋଉଟା କିଛି। ଗେଲି ବାପା ଘରେ କୁକୁଡ଼ା ଥିଲା, ଆଉ ଗେଲି ବାପା ହଉଛି ମରା ହେଇଛି, କରାହେଇଛି, ଚିକେନ କରାହଉଛି।
ତ ମୋ ମା ମର୍ଡର କରିଦେଇଛନ୍ତି।
ଆଉ ସେଥିପାଇଁ ଗେଲି ବାପା
ତ ମୋ ମା ବେଶୀ କହୁଥିଲେ ଦେଶୀ ଚିକେନ ଖାଇବା ପାଇଁ, କିନ୍ତୁ ଆମେ ସେଦିନ ଖାଇ ଦେଇଥିଲେ। ତ ସେଥିପାଇଁ ମୋ ମା କାନ୍ଦି ପକେଇଲେ ଦେଶୀ ଚିକେନ ଖାଇବା ପାଇଁ। ତ ବାପା କହିଲେ ଯେ ତାହେଲେ ମୁଁ ଘର କୁକୁଡ଼ା ମର୍ଡର କରିଦଉଛି।
ଯାହା ସାଙ୍ଗମାନେ ଆପଣମାନେ ଦେଖିଥିଲେ ରଜକୁ ହେଇଥିଲା ଆମର, ଆଉ ହେଇନଥିଲା। ତ ଆଜି ହଉଛି ଦେଶୀ ଚିକେନ। ଆପଣମାନେ ସବୁବେଳେ କହୁଥିଲେ ବି ଦେଶୀ ଚିକେନ ରେସିପିଟା ଟିକେ ଦେଖେଇବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ତ ପିଆଜ ତ ମୁଁ ପକେଇ ସାରିଲିଣି ଡେଗିଚିରେ। କହିତେ କହିତେ ଗେଲି ଝିଅ କଥା କହୁଥିଲା ଆପଣମାନଙ୍କ ସହିତ, କମେଣ୍ଟ କରିଥିଲା। ପିଆଜ ପକେଇ ସାରିଲିଣି, ଆଉ ତାର ତେଲ ସୋରିଷ ତେଲ ହିଁ ପକେଇଛି। ତାପରେ ଅଳ୍ପ କିଛି ମୁଁ ଚିନି ପକେଇଛି, ଆପଣ ଦେଖିପାରୁଥିବେ କଲରଟା ମାନେ ଦେଖା ତ କ୍ୟାମେରାଟା।
ହୁଁ ହୁଁ
ଆଉ ତାପରେ ମୁଁ ପିଆଜଟା ପକେଇଛି। ଏବେ ପୁରା ସୁନେଲି କଲର ହେଇଛି, ଦେଖିପାରୁଥିବେ ଆପଣମାନେ ପିଆଜ। ଆଉ ପିଆଜ ହେଇ ଆସିଲାଣି, ଭାଜି ଆସିଲାଣି। ଆଉ ଏଠି ଅଦା ରସୁଣ କେବଳ ମୁଁ ପେଷ୍ଟ କରିଛି, ଆଉ ଦୁଇ ଚାରିଟା ଶୁଖିଲା ଲଙ୍କା ମୁଁ ପେଷ୍ଟ ତା ସାଙ୍ଗରେ ପକେଇ ପେଷ୍ଟ କରିଛି। ଆଉ ଆପଣ ଦେଖିଥିବେ ଚିକେନ ମସଲା ସବୁ କଟା ହେଇନି। ଚିକେନ ମସଲା ଆମର ଇଏ ଲଙ୍କାଗୁଣ୍ଡ ପ୍ୟାକେଟ, ହଳଦୀ ଗୁଣ୍ଡ ପ୍ୟାକେଟ, ତିଖାଲା ଲୁଣ, ଆଉ ଏଇ ସବୁ ପଡ଼ିକି ମସଲା ତିଆରି ହବ।
ତୀଖା ତୀଖା ଲାଲ।
ଆଉ ଏତିକି ହିଁ ଯାହା ପଡ଼ିବ, ଆଉ ବେଶୀ କିଛି ଅଲଗା ମସଲା ପଡ଼େନି। ଏଇ ମସଲାରେ ତ ବହୁତ ଟେଷ୍ଟ ତରକାରୀଟା ରାନ୍ଧିବି। ଗେଲି ଝିଅ ଆଜି ରାନ୍ଧିବ, ଗେଲି ଝିଅ ତ ରାନ୍ଧି ଶିଖିଛି।
ହୁଁ ହଁ ହଁ।
ରାନ୍ଧିବୁ? ହେଁ, ଆସେ।
ନା ନା, ଥାଉ, ତମେ ରାନ୍ଧ।
କାଇଁ, କଣ ପାଇଁ?
ସାଙ୍ଗମାନେ, ଯିଏ ରାନ୍ଧେ ତାକୁ ଭଲ ବାସ୍ନା ହୁଏନି ଭଲ, ସେଥିପାଇଁ ମୁଁ ଖାଇବି ବେଶିକା, ସେଇଥିପାଇଁ ସାଙ୍ଗମାନେ ମୁଁ ରାନ୍ଧିବିନି।
ହୁଁ। ତ ସାଙ୍ଗମାନେ, ଆମର ଲଙ୍କା ଟିକେ ଅଧିକ ପଡ଼େ, ତ ସେଥିପାଇଁ ତ ସାଙ୍ଗମାନେ ଦେଖିତେ ପିଆଜ ପୁରା ହେଇ ଆସିଲାଣି, ଦେଖିତେ ଭାଜି ଆସିଲାଣି ପିଆଜଟେ, ଆଉ କଲର ଲଙ୍କାଟେ ପଇଲା ପୁରା। ଏଟା ଗେଲି ବାପା 20 ଟଙ୍କା ନା 10 ଟଙ୍କିଆ ଗୁଣ୍ଡଟା?
10 ଟଙ୍କା।
10 ଟଙ୍କିଆ ଗୁଣ୍ଡଟା ପଇଲା, ଏତିକି ଲଙ୍କା ପଇଲା, ତ ଆପଣମାନେ ଦେଖିପାରୁଥିବେ। ଆଉ ଲଙ୍କା ପଡ଼ିବାର କଲରଟା ଉଠିବ, ତ ଲଙ୍କା ପଇଲା, ହେଇ ଲଙ୍କା ପଇଲା, ତା ସାଙ୍ଗରେ ମସଲା ଦେବି, ତ କଲରଟା ପୁରା ଝାକାସରେ ଉଠିବ। ଆଉ ତ ମସଲାଟା ଆପଣ ଦେଖିପାରୁଥିବେ କେତେ କଲର ହେଇ ଆସିଲା। ଆଉ ଏଠି ଆମର ଅଛି ଦେଶୀ ଚିକେନ, ତ ଆପଣ ଦେଖିଥିବେ।
ତ ମୋ ବାପା ସେଠି ବସି ଖାଲି ହସୁଛନ୍ତି, ଖାଲି ହସୁଛନ୍ତି।
ଆଜି ପୁରା ତୋ ବାପାର ଖାଇବାଟା ପୁରା ଜମିବ ଆଉ ଉଠିବ।
ତ ବାପା ରାଜକୁମାରକୁ ବସିଛନ୍ତି, ଖାଲି କେତେବେଳେ ହଉଛି ସେ ଖାଲି ଖାଇବେ। ନା ନା ବାପା।
ଆଉ ଗେଲି ବାପା ଆସିସାରିଲେଣି ଦୋକାନର। ଆଉ 2 ଦିନ କାଳ ତ ଷ୍ଟ୍ରାଇକ୍ ଥିଲା, ହଉଛି ଆମର ଓଡ଼ିଶା ଗୋଟେ ଦିନ ଗୋଟେ ଓଳି ବାଲେଶ୍ୱର ପୁରା ବନ୍ଦ ଥିଲା। ପରଦିନ ଆମର ବାଲେଶ୍ୱର ପୁରା ବନ୍ଦ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କାଲି ତ ପୁରା ଓଡ଼ିଶାଟା ବନ୍ଦ, ସେଥିପାଇଁ 2 ଦିନ ବେଳଟା ଗେଲି ବାପା ଦୋକାନରେ ଥିଲେ ପରଦିନ ବୁଧବାର ଦିନ, ଆଉ ଗୁରୁବାର ଦିନ କାଲି ତ ପୁରା ଘରେ ଥିଲେ। ଆଜି ହିଁ ସକାଳେ ଟିକେ ଗେଲି ବାପା ଦୋକାନରେ ଥିଲେ, ଆଉ ସର୍ଟ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେନି। ଆଉ ଏବେ ହିଁ ଦେଶୀ ଚିକେନ ଏବେ ହିଁ ଚାଲିଛି ଆମର। ଖିଏ ଗରମ ଭାତ ଖିଆଟା ଆପଣମାନେ ସବୁବେଳେ ତ ଭିଡ଼ିଓରେ ଦେଖୁଛନ୍ତି, 4ଟାରୁ 5ଟା ହେଇଯାଉଛି ନା କଣ ଗେଲି ବାପା?
ହଁ ହଁ।
ହେଁ, ଆଉ ସେଥିପାଇଁ ବହୁତ ଡେରି ଖାଇବା। ଆଉ ଗେଲି ଅପା ତ ଆସିଲେ ରନ୍ଧା ହବ, ଗରମ ଗରମ ଖିଆଯିବ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସନ୍ତୁ, ଏକାଠି ବସିକି ଖାଇବା ଦେଶୀ ଚିକେନ ଝୋଳ, ଭାତ, ମୁଢ଼ି।
ସାଙ୍ଗମାନଙ୍କୁ କାଲି ନିମନ୍ତ୍ରଣ ଦେଇଥିଲି, ସାଙ୍ଗମାନେ କେହି ଆସିକି ପହଞ୍ଚି ନାହାନ୍ତି, ଏତେ ସମୟ ହେଲାଣି। ଚିକେନ ହେଇଯିବ, କେହି ଆସିବେନି।
ତ କେଡ଼େ ସୁନ୍ଦର ସାଙ୍ଗମାନେ ମସଲାଟେ ଲାଲ କଲର ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ କେଡ଼େ ସୁନ୍ଦର ଭାଜି ନା।
ହଳଦୀ ପକାଅ ମା, ଭୁଲିଯିବ।
ଓ ମା, ଗେଲି ଝିଅ ମନେ ପକେଇ ଦଉଛି ନା। ଆଉ ଗେଲି ଝିଅ 2 ଦିନ କାଳ କଲେଜ ତ ଯାଇନଥିଲା ଗେଲି ଝିଅ, ଆଉ 2 ଦିନ ଯାଇଥିଲା।
ଏବେ ଚିକେନ ମସଲା ପକଉଛନ୍ତି।
ମସଲା କଷା ଚାଲିଛି, ଚିକେନ ମସଲା ପଡି ଚାଲିଛି।
ହୁଁ।
ତ ସୋମବାର ଦିନ କହୁଥିଲେ, ସୋମବାର ଦିନ ଗେଲି ଝିଅ ସୋମବାର ଯାଇଥିଲା କଲେଜ। ସୋମବାର ଯାଇଥିଲା ମା, ମଙ୍ଗଳବାର ଯାଇଥିଲୁ, ଆଉ ବୁଧବାର ତ ଗୁରୁବାର ଓଡ଼ିଶା ବନ୍ଦ ହେଲା, ଆଉ ବାଲେଶ୍ୱରୀ ବନ୍ଦ ଥିଲା, ସେଥିପାଇଁ ଯାଇନି।
ହୁଁ।
ସେ ଶୁକ୍ରବାରଟା କଣ ପାଇଁ ଯିବ, ଆଉ ଶନିବାରଟା ହାଫ୍ ଡେ, ରବିବାର ତ ଛୁଟି, ସେଥିପାଇଁ ସୋମବାରଠୁ ସେ ଯିବ। ଆଉ ତ କେଡ଼େ ସୁନ୍ଦର ମସଲାଟା ସାଙ୍ଗମାନେ ଦେଖିପାରୁଥିବେ। ଆଉ ସବୁବେଳେ ଆପଣମାନଙ୍କର କମେଣ୍ଟ ଆସିଥିଲା ରେସିପିଟା ଚିକେନ, ଦେଶୀ ଚିକେନ ରେସିପିଟା ଆପଣମାନେ ଦେଖିବେ ବୋଲି ଆପଣମାନଙ୍କର ସବୁବେଳେ କମେଣ୍ଟ ଆସିଥିଲା। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ମସଲାଟା ଭାଜିଗଲାଣି। ଆଉ କିଛି ଆମେ ପାଣି ଦେଇଦେବା, ତ ମସଲା ପାଣି ଅଛି କିଛି ଦେଇଦେବା। ଭଲସେ ସିଝିବା ପାଇଁ ମସଲାଟା ଟିକେ ଛାଡ଼ିଦେବା। ଗେଲି ଝିଅ ପରା ରାନ୍ଧିବୁ ଆଜି?
ତମେ ରାନ୍ଧି ସାରିଲନି, ମୁଁ ଆଉ ରାନ୍ଧିବିନି।
ରାନ୍ଧିବୁନୁ?
ନା, ପପୟା ପକଉନ, ପପୟା।
ପପେୟା ପକେଇବା, ଅମୃତଭଣ୍ଡା ପକେଇବା।
ହୁଁ।
ହେଁ, ହଉ ଆଣ ବୁଝିକି।
ହୁଁ। ହଁ ମା, ପପୟା କିଏ ବିଛା ଆଣିକି ଦେଲା?
ଆଜ୍ଞା। ଗେଲି ଝିଅ।
ହଁ ନା।
ହୁଁ।
ହଉ, ପପୟା ପକା।
ଗେଲି ଝିଅ ଖାଇବା ପରେ ଅମୃତଭଣ୍ଡା ଦେଶୀ ଚିକେନ ଲ।
ହୁଁ। ହଁ।
ଆଉ ମସଲାଟା ଆମର ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଲ ହେଇ ଆସିଲାଣି, ଆଉ ହେଇ ଆସିଲାଣି ତ କେଡ଼େ ସୁନ୍ଦର ଲାଲ ହେଇ ଆସିଲାଣି ନା।
ହଁ, କେତେବେଳେ ଚିକେନ ହବ ମୁଁ ଖାଇମି।
ଭୋକ ଲାଗିଲାଣି?
ହୁଁ।
ବାପା କୁଆଡ଼େ ଗଲେ?
ବାପା ସେଇଠି ବସିଛନ୍ତି।
ବାପା ବସିଛନ୍ତି।
ହଁ, ବାପା ଆସ, କଦଳୀ ପତ୍ର ଆଣିତେ ଯିବା।
ହଁ,
ମାଂସ ହଉଲ ମା।
ମାଂସ ନ ହଉଣୁ କଦଳୀ ପତ୍ର।
ହଁ, ଏଇ ମସଲା ଦେଇକି ଯାଉଛୁ, ଭାତ ଖାଇଦେମି।
ହେଁ, ମସଲା ଦେଖି
ହୁଁ।
ମା, ମାଂସ ହେଇଯାଉ, କଦଳୀ ପତ୍ର ଯିବା ଆଣିତେ।
ବାସ୍ନା ଆସିଗଲାଣି।
ମାଂସ କଣା ହେଇନି, କଦଳୀ ପତ୍ର ଆଣିବା।
ହଁ, ମୁଁ ସେଇ ମସଲା ଦେଇକି ଭାତ ଖାଇଦେମି ଯାଉଛି।
ହଁ ନା।
ହଁ।
ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି ନା? ହେଁ,
ଆଳୁ ଦିଟା ଦେବି ନା?
ହଁ ଦିଅ,
କେତେଟା ଆଳୁ ଦେମି?
ଦି ତିନିଟା ଦିଅ।
ଗେଲି ଝିଅର ଗୋଟେ, ବାପାର ଗୋଟେ, ମାର ଗୋଟେ।
ହୁଁ,
ହଁ ନା।
ହଁ।
ତାହେଲେ ଅଧକିଲୋ ଆଳୁ। ଇଏ ଅଧକିଲୋ ଆଳୁ ହେଇଗଲା, ତିନିଟା ଅଧକିଲୋ ହେଇଗଲା। ଏଇ ତିନିଟା ଅଧକିଲୋ।
ଏତେ ଦିଅନି ଆଳୁ, କେତେ ଦଉଛ?
ଦିଅ, ଭୁଜାର ଗୋଳେଇ ଖାଇବାର ଗୋଟେ।
ଏଟା କଣ ଖାଇବା?
ସାଙ୍ଗମାନେ, ଆମର ବେଶୀ ଟିକେ ଆଳୁର ଭୁଜା ସାଙ୍ଗରେ ଖାଏ, ବେଶୀ ଝୋଳ ଖାଏନି, କିନ୍ତୁ ଆମେ ଆଳୁର ଭୁଜା ଖାଏ। ଶୀଘ୍ର ଶୀଘ୍ର କାଟିକି ରାନ୍ଧି ଦିଅ।
ଶୀଘ୍ର ଶୀଘ୍ର ରାନ୍ଧିକି କାଟିଦେମି।
ମାନେ ପ୍ରେସର କୁକର ଘିନି ଆସୁ, ସିଝେଇ ଦିଅ।
ହେଁ, ଗେଲି ଝିଅ କେତେ ଜୋର ଭୋକ କି? ଆଉ
ଗେଲି ବହୁତ ଜୋରସେ ଭୋକ।
ବହୁତ ଜୋର ଭୋକ।
ହୁଁ। ତ ଆମର ଦେଶୀ ଚିକେନ ଢଳା ସରିଲାଣି। ଖାଲି କେତେ ଶୀଘ୍ର ହଉଛି।
କେତେ ଶୀଘ୍ର ହଉଛି।
ହଁ, ଗେଲି ଝିଅ ଖାଇଦବ।
ଗେଲି ଝିଅ ଖାଇଦବ।
ତ ମୁଁ ମା କହୁନ।
କଣ ତ କହୁଛି, ଟିକେ ସେ ଜାଳ ପଡିଛି, ଆମେ କହୁଛି ଟିକେ ଜାଳ ପଡିଯାଇଛି ଏବେ, ବୁଝିଲୁ?
ହୁଁ। ହୁଁ।
ଅଳ୍ପ ଆଞ୍ଚରେ ରନ୍ଧାଯିବ, ନହେଲେ ନାହିଁ ପୋଡ଼ିଗଲେ ଭଲ ଲାଗିବନି, ବୁଝିପାରିଲୁ ନା?
ହଁ।
ନାଇଁ, କମ ଆଞ୍ଚରେ ହିଁ, ଧୀମା ଧୀମା ଆଞ୍ଚରେ ରନ୍ଧାଯିବ।
ଧିମା ଧିମା ଆଞ୍ଚ ନା।
ଦେଶୀ ଚିକେନଟା ନା ଟିକେ ସିଝିବ, ବୁଝିପାରିଲୁ ନା?
ହୁଁ। ହଁ।
ଢକଣା ଗଲା। ଆଉ ତ ସାଙ୍ଗମାନେ ହଉଛି ଏବେ ମୋର ସବସ୍କ୍ରାଇବର ଜଣକ କମେଣ୍ଟ ଲେଖିଲେ, ତ ରାନୀ ଭଉଣୀ କମେଣ୍ଟ ମାରି ଲେଖିଲେ, ତାମିଲନାଡୁର ସିଏ ରହୁଥିଲେ, ଏବେ ଗାଁରେ ଅଛନ୍ତି, କୋଉଠି ଅଛି ଟିକେ କହିଲେନି ତ। ଆଉ ହଉଛି ତ ଡେରିରେ ବହୁତ ମେସେଜ ଆସୁଛି ତୁମର ରାନୀ ଭଉଣୀ, ତ ହଉଛି ତମେ ଟିକେ ବେଣୁସ ମେସେଜ ଲେଖ। ତ ମୁଁ ହଉଛି ଯେତେବେଳେ ବ୍ଲଗ ଷ୍ଟାର୍ଟ କରୁଛି ତ ସେତିକି ବେଳେ ସମସ୍ତଙ୍କର ନାଁ ଧରୁଛି, ଆଉ ତୁମର ବି ସେତିକି ବେଳେ ନାଁଟା ଧରିମି। ତ ଏବେ ଦେଖୁଥିଲି ମୁଁ ମେସେଜଟା ତୁମର ହିଁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି।
ଆଉ ହଉଛି ତୁମେ ଏବେ ଆଜି କି କମେଣ୍ଟରେ ଲେଖିବ ତମେ ଗାଁରେ ଅଛ ନା ତାମିଲନାଡୁରେ ଅଛ ନା ଗେଲି ଝିଅ?
ହଁ।
ଏଁ, ତାହେଲେ ତ ବହୁତ ଭଲ ଲାଗିବ ନୁହଁ?
ହୁଁ।
ଗାଁରେ ଥିଲେ ତ ଗାଁକୁ ବହୁତ।
ହଁ।
ଏବେ ଶାଗ ପଖାଳ ଖାଉଛ ନା ନାହିଁ?
ଆଉ ସେ ହଁ।
ଶାଗ ପଖାଳ ତ ବହୁତ ମିସ୍ କରନ୍ତି ସିଏ।
ହଁ, ଆଉ ଆହୁରି ଲେଖିଛନ୍ତି ଯେ ସିଏ କଣ ଲେଖିଛନ୍ତି, ତମେ ମତେ ଆଶ୍ଚର୍ଯ୍ୟ କରିବନି।
ଆଉ
ସେ
ଆପଣ
ହଁ, ଆପଣ କରିବନି।
ଆଉ
ସେ କହିଲେ ଯେ ମତେ ଆପଣ କଲେ ମତେ ଭଲ ଲାଗୁନି।
ହଉ ତାହେଲେ ଆସ ଝିଅ କରିବ ଭଉଣୀଟା ନା।
ହଁ।
ଆଉ ନିଜରିଣୀ ଭଉଣୀ ପୁରା ଏଇ ଭାଉଜକୁ ଭୁଲି ଗଲେଣି। କାହିଁ ତାଙ୍କର କାଲି କମେଣ୍ଟ ଆସିନି, ମନଟା ମୋର ଟିକେ କଷ୍ଟ ହଉଥିଲା, କଣ ପାଇଁ କମେଣ୍ଟ ଆସିନି।
ତମ ମା ପୁରା ଡାଙ୍ଗି ଚାଲିଛନ୍ତି ଆଉ।
ଡାଙ୍ଗି ଚାଲିଛି, କାଠ ନିଆଁ ନା, ଡାଙ୍ଗି ଚାଲିଛି।
ହଉ, ଡାଙ୍ଗି ଚାଲ। ତମ ବାପା ଏପଟେ ଆସିକି ତ ନିଦ ଲାଗିଗଲାଣି, ବାପା ପୁରା ଶୋଇଗଲେଣି। ହଉ ଚାଲ, ଆମର ପଣା ସରିଲାଣି, କଦଳୀ ପତ୍ର ଆଣିତେ ଯିବା ଚାଲ।
ଯିବା ରହିଥିଲା ମା। ହଉ।
ହଁ ନା, ହଉ ତାହେଲେ।
ପାଣି କାହିଁ ବାହାରୁନି?
ତ ଆମର ଏପଟେ ଏଇ ବାଛୁଛୁ ଆଉ ଏପଟେ ଗୌରୀ ଶୋଇପଡ଼ିଲେଣି। ତ ଜତିକା ଦିଦି ତ ଆମ ଭିଡ଼ିଓ ଦେଖୁନାହାନ୍ତି ସେଥିପାଇଁ, କିନ୍ତୁ ଆମ ଗୌରୀ ସେଇଠି ଶୋଇଲାଣି ନା ନା ମା?
ହଁ, ଜତିକା ଭଉଣୀଙ୍କର ବି କମ ମେସେଜ ଆସୁନି, ସୁହାନୀ ଝିଅର ବି ମେସେଜ ଆସୁନି, ଭାଗ୍ୟଶ୍ରୀ ଭଉଣୀଙ୍କର ବି ଆସୁନି, ଆଉ ରାଜସ୍ମିତା ଭଉଣୀ କାହିଁ ଆସୁନି।
ଭାଗ୍ୟଶ୍ରୀ ଦିଦି ଆଉ ପିଞ୍ଛାମଣିଆ ଦିଦି, ରାଜସ୍ମିତା ଦିଦି,
ଆଉ ଯାହା ହଉ କାଲି ଲେଖିଥିଲେ ହଉଛି ଚିଙ୍କି ଗେଲି ଝିଅ ଲେଖିଥିଲେ, ଆଉ ତ ସମସ୍ତେ ଲେଖିଥିଲେ।
ଏରକ କେତେ ଦିନ ବାଦେ ନେଇ ଦେଖିଲେ ଏଇ ରାନୀ ଦିଦି।
ତ ରାନୀ ଭଉଣୀ ବି ବହୁତ ଦିନ ବାଦେ ତାଙ୍କର କମେଣ୍ଟ ଆସିଲା, ବହୁତ ଖୁସି ଲାଗୁଛି। ତ ଆଜି ପ୍ଲିଜ ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଗୋଟେ କଥା, ଆପଣ ଦେଶୀ ଚିକେନ ମାଂସ ଖାଇବା ପାଇଁ ଭଲ ଲାଗେ ନା ନାହିଁ, କାହା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ଗେଲି ଝିଅ ପାର୍ସଲ କରିବା ପାଇଁ କେବେ ଭୁଲିବେନି ନା।
ହଁ, ହେଇ ମୁଁ ପାର୍ସଲ କରିଦେଲି, ହେଇନାହିଁ ବି ତଥାପି ପାର୍ସଲ କରିଦେଲି।
ଆଜ୍ଞା
କିସ ଚୁଲିକି ଆଗ ଟିକେ ଦଉଛ ନା ମାଂସ
ହଁ, ଦେଇ ସାରିଲିଣି, କଷା ହେଇ ଆସିଲାଣି।
ନା ଦେଇନ? ଦେଇ ସାରିଲଣି? ହଁ, ପୁରା ଶୁଖିଲା ଶୁଖିଲା କଷା କରିଦେଇ ସାରିଲଣି।
ହଉ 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 ହଉ, ହେଇଗଲା ନା?
ଗୋଟେ କାମ କଲନି ସସ୍ମିତା, ଟିକେ ରସା ରସା ଟିକେ କରିଦେଲନି।
ମତେ ଟିକେ ପ୍ରସାଦ ଦେଇଦିଅ, ମତେ ପ୍ରସାଦ ଦେଇଦିଅ ହାତର।
କଷାଟି 2 ପିସ୍ ଖାଅ, ତାପରେ ଖାଇବ।
ହୁଁ। ହଁ ନା,
ହଁ
କିନ୍ତୁ ମାଲୋ ମା, ମା, ମତେ ହାତର ପ୍ରସାଦ ଦେଇଦିଅ, ଖାଇଦେ।
ତୁମେ ବି ଖାଇବ? ଦିଅ, ବାଢ଼ି ଦିଅ।
ନା, ଚେଙ୍କେଇ ଯିବ ହାତ, ଆସେ ନା
ହଉ, ଚେକେଇ ଯାଉ, କିଛି ନାହିଁ।
ନାଲ ମା ତତଲା।
ଆସେ।
ସାଙ୍ଗମାନେ, ତ ଏଇ ହଉଛି ମୁଁ ଦେଖିଥିଲି ସର୍ଟ ଭିଡ଼ିଓରେ ସମସ୍ତଙ୍କର ପକୁଡ଼ି ଛାଙ୍କିଲା ବେଳେ ମାନେ ତେଲରେ ହାତ ଗଳେଇ ଦିଅନ୍ତି। ମୁଁ ବି ଆଉ ରଖିପାରିବିନି ନା। ହଉ, ଏଥର ତମର ବାପା ଚିକେନ ହେଲା ନା କଦଳୀ ପତ୍ର?
ଆଜ୍ଞା
ନଉନ ଏଠୁ, ଆମେ ନେଇଗଲେଣି ସବୁ ଗୋଟେ ଗୋଟେ ଚାଖି ସାରିଲେଣି, ତୁ ଚାଖ।
ତମେ ଖାଅ, ତମେ ଖାଅ ନା, ତୁମେ ଖାଅ, ମୁଁ ଖାଇବି ପୁରା ଭାତ ସାଙ୍ଗରେ।
ନା। ହଁ।
ହଁ,
ହୁଁ ହୁଁ ହୁଁ। ହ୍ୟାଲୋ,
ତମେ ଖା, ମୁଁ ଖାଉଛି।
ଭଲ ଲାଗୁଛି ନା ମା?
ସୁପର ନାଗ ସାଙ୍ଗମାନେ,
ହୁଁ
ବଢିଆ ଟେଷ୍ଟ ହେଇଛି, ତାହେଲେ ମୁସ୍କିଲ ଲାଗୁଛି ନା?
ହୁଁ। ହଁ।
ପୁରା ସୁପର ଡୁପର। ନିଅନ୍ତୁ ସାଙ୍ଗମାନେ।
ତ ବହୁତ ଦିନ ହେଲା ଗେଲି ବାପା କହୁଥିଲେ, ଇସ୍ ଗେଲାପା ତମେ ଦେଶୀ ଚିକେନଟା ବଡ ଠିକ ହେଇଛି, ଆଥରେ କଷା ଖିଆଗଲା, ହୁଁ, ତାପରେ ଝୋଳ ଖିଆଯିବ।
ହୁଁ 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 ହୁଁ। ହଁ।
ଗେଲି ଝିଅ, ହୁଁ, ଗମ୍ଭୀର ଶୁଣୁଛୁ କଣ ପାଇଁ?
ହୁଁ
କେମିତି ଲାଗୁଛି? ବଢିଆ ଟେଷ୍ଟ ହେଇଛି।
ହୁଁ
ଏଁ, ବଡ ଟେଷ୍ଟ ଲାଗୁଛି।
ହୁଁ।
ଆଉ ତ ଖାଉନ।
ହଉ ମୁଁ ଖାଉଛି, ତମେ ଖାଉନ ସବୁ? କଦଳୀ ପତ୍ର ଅଣାଯିବ, ଭାତ ଖିଆଯିବ ନା?
ହଁ।
ସାଙ୍ଗମାନେ ଡାକୁନ।
ସାଙ୍ଗମାନେ, ଅମୃତଭଣ୍ଡା
ଦେଖେଇଦେନ ନା ମା, ଡାକୁନି ଲୋ ମା।
ମୁଁ ଡାକିବିନି ସାଙ୍ଗମାନଙ୍କୁ।
କାହିଁକି ଲୋ ମା?
କଣ ପାଇଁ? ଆଁ,
ସାଙ୍ଗମାନଙ୍କୁ ମୁଁ ଏତେ ଥର ଡାକିଛି ସାଙ୍ଗମାନଙ୍କୁ, କାହାଠୁ ମଧ୍ୟ ଦେଲିନି।
ହୁଁ, ଆସୁନାହାନ୍ତି?
ସାଙ୍ଗମାନେ ଆସୁନାହାନ୍ତି।
ତମେ ସାଙ୍ଗମାନେ ଆସନ୍ତୁ, ଗେଲି ଝିଅ କହୁଛୁ ନା?
ସାଙ୍ଗମାନଙ୍କ ମୁଁ ଏବେ କଟି ଯାଇଛି ବହୁତ ଜୋରସେ।
ହୁଁ, ବୁଝୁଛି ସେ।
ହଁ,
ତେଣୁ ଗେଲି ବାପା ଉଡୁଛ?
ହଁ।
ହୁଁ,
ହୁଁ।
ତମେ କିନ୍ତୁ ଉଡୁନ, ତମେ ରାଗିଗଲ।
ହଉ ଖାଇଦିଅ, ଜଲ୍ଦି ଜଲ୍ଦି ପତ୍ର ଆଣ।
ମାନେ ଦେଶୀ ଚିକେନଟା ଟିକେ ଖାଇଲେ ତ ମୋ ମା କଷାଟା ଯୋଉ କାଢ଼ିଲେ ବହୁତ ଟେଷ୍ଟ ଲାଗିଲା। ମୁଁ ତ ଖାଇଦେଲି, କିନ୍ତୁ ଟିକେ ରାଗ ହେଇଥିଲା ଯୋଉ ମୋର ଖାଲି ଉଠ ମୁଠ ସବୁ ପୋଡୁଛି। କିନ୍ତୁ ସାଙ୍ଗମାନେ ବହୁତ ଟେଷ୍ଟ ହେଲା, ଏତେ ଦିନ ବାଦେ ଖାଇଲେ କିନ୍ତୁ ବହୁତ ଟେଷ୍ଟ ଲାଗିଲା। କିନ୍ତୁ ସାଙ୍ଗମାନେ ଆପଣ ଆସିଲେନି, ମୋ ମନ ବହୁତ ଦୁଃଖ ହେଲା। କିଛି କଥା ନାହିଁ, ତ ସାଙ୍ଗମାନେ ଆସିଲେନି କିନ୍ତୁ ମନ ଦୁଃଖ ହେଲା, କିନ୍ତୁ ଖାଇଦେଲି। ତ।
ତ ବାପା ମୁଁ ଆସିଛି ସାଙ୍ଗମାନେ। ତ ଆପଣ ଯଦି ଆମ ଚିକେନ ଯେ ଚିକେନ ହଉ କି ନାହିଁ, କିନ୍ତୁ ଆମେ କଦଳୀ ପତ୍ର ଦରକାର। ତ ଆମେ ଚାଲି ଆସିଲେ ସାଙ୍ଗମାନେ ବାଡ଼ିକୁ, କଦଳୀ ବଣକୁ ଚାଲି ଆସିଲେ। ତ ଭଲ ପତ୍ର ଖୋଜିବା, ତା ଗୋଟେ ନେବା, ତାର ଭାତ ବାଡ଼ିଆ ଖାଇବା। ବାପା କଦଳୀ ପତ୍ରଟା କାଟି ଆଣିଲେ ସାଙ୍ଗମାନେ। ବହୁତ ଅଜନ୍ତରା ହେଇଛି ସେଠି, ବହୁତ ଘାସ ଖାଇଛି, ତ କଟା ହଉନି ଆମର। ସେଥିପାଇଁ ମୋ ବାପା କହିଲେ ଯେ କଡ଼ ଠିଆ, ମୁଁ ନେଇ ଆସେ। ନା ବାପା?
ହଁ।
ହଉ ଆସ।
ଆଜ୍ଞା।
ଏକ ତ ଡେକ୍ଚି ସବୁ ଟିକେ ଆଣିଲ ନା?
ହଁ, ଆଜି ଦେଶୀ ଚିକେନ ଝୋଳ ହେଇଛି ତ ସେଥିପାଇଁ ସସ୍ମିତା ଅଧିକ ଟିକେ ଫୁଲେଇ ହଉଛନ୍ତି, ସମସ୍ତେ କମେଣ୍ଟରେ ଲେଖୁଛନ୍ତି।
ହଁ। ଓ ହଁ ହଁ ନା।
ଆହୁରି ଲେଖିଛନ୍ତି ଯେ କମେଣ୍ଟର, ଚିକେନଟା କଣ ପାଇଁ ଧୋଉନ, ବ୍ଲଡ ଲାଗିଛି।
ହଁ ନା।
ତ ସାଙ୍ଗମାନେ, ଚିକେନ ଧୁଆ ଯାଏନି।
ଚିକେନଟା ଧୁଏନି, ସେଠୁଆ ହେଇଯାଏ।
ହଁ, ସେଥିପାଇଁ ଚିକେନ ଧୁଆ ଯାଏନି। ଚିକେନ ଭିତରେ କଣ ଲାଗିଛି କି?
ଚିକେନକୁ ଧୁଆ ଗଲା, ତାପରେ ପରିଷ୍କାର ହେଇକି ତା ଭିତରେ କଟା ଗଲା, ଆଉ ପୁଣି ଧୋଇଦେଲେ ସେ ତରକାରୀଟା କଣ ଲାଗିବ?
ହଁ,
ଭଲ ଲାଗିବ?
ଭଲ ଲାଗିବନି।
ଟେଷ୍ଟ ଲାଗିବନି।
ଦୋକାନ ଧୁଆ ଗଲା, ଫେର ଘର ଧୁଆ, ସେଟା ଆଉ ଚିକେନ ହବନି, ସେ ତରକାରୀ ହେଇଯିବ ଏକାଥରକେ।
ତ ଆମର ଚିକେନଟା ହେଇଗଲାଣି, ଦେଶୀ ଚିକେନଟା ନା ଗଲି ବାପା?
ହଁ,
ମୁଁ ଭାତରେ ଆଣିବି।
ହଁ, ତ ଗଲି ବାପା, ତମେ କେତେ ଖାଇବ?
ମୁଁ ରଗଡ଼ ଖାଇମି।
ରଗଡ଼ ଖାଇବ?
ହୁଁ।
ହଉ ଖା, ଗୋଟେ ବୁଡ଼ା ଦେଲି। ହେ,
ହଉ।
ଗେଲି ଝିଅ ଗୁଡ଼ ଖାଇବ, ୟାଙ୍କ ଖାଇବ, ସବୁ ଖାଇଦବ ଗେଲି ଝିଅ।
ସବୁ ଖାଇବ।
ଗେଲି ଝିଅ କତିରେ ସାଙ୍ଗମାନେ, ଗେଲି ଝିଅ ମଝିରେ ବସିଗଲା।
ହଉ ବସ, ହଉ ବସ ସମସ୍ତେ। ହଉ ସମସ୍ତେ ବସ। ହଉ ସସ୍ମିତା ବସ।
ସାଙ୍ଗମାନେ ଦେଖନ୍ତୁ,
ହଁ।
ମାନେ ଦେଖନ୍ତୁ, ଭାତ ପଡିଗଲା।
ସାଙ୍ଗମାନେ, ଭାତ ପଡିଗଲା।
ହଉ।
ବସିଯାଅ ଗଲି ବାପା।
ହଁ, ବସିଯାଉଛୁ, ମୁଁ ବସିଯାଉଛି, ମୋ କଥା ଚିନ୍ତା କର, ମୁଁ
ଆସ ଆସ
ସାଙ୍ଗମାନେ, ଲୁଣ ବି
ବସିବି।
ଆସ ଆସ, ଡେରି କରନି।
ପଡିଗଲା।
ହଉ। ମାଲ କେତେ ଟେଷ୍ଟ ହେଇଛି, ଖାଇଲୁ?
ଆଜ୍ଞା। ସାଙ୍ଗମାନେ, ଖାଲି ଭାତ ଖାଇଛି, ଚିକେନ ଖାଇନି।
ଖାଇନୁ?
ସାଙ୍ଗମାନେ ଦେଖନି ବାପା।
ଖାଉନୁ? ହଁ, ଟିକେ ଢାଳି ଦେଲା ମାରିକି। ହଁ, କି ତତଲା।
ତ ସାଙ୍ଗମାନେ, ମତେ ବହୁତ ବଢିଆ ଲାଗୁଥିଲା ଇଏ ହଉଛି କଷାଟା, କିନ୍ତୁ ମତେ ବହୁତ ଟେଷ୍ଟ ଲାଗିଲା, ସୁପର ଲାଗିଲା ସାଙ୍ଗମାନେ। ସାଙ୍ଗମାନେ ତ ଆସିଲେନି, ମନ କଷ୍ଟ।
ଆଉ ଏପଟେ ହଉଛି ସସ୍ମିତା ଆଣିଲେ, ଆଉ ସାଙ୍ଗମାନେ ଆସିଗଲାଣି ମୁଢି। ମୁଢି ନହେଲେ ଭଲ ଲାଗିବନି। ସେଟା ଯାହା ବି ହଉ, ବାଲେଶ୍ୱରୀ ସାଙ୍ଗମାନେ ଆମର ଯେ ମୁଢି ଆଉ ଚିକେନ ସହିତ ମୁଢି ଖିଆଯିବ।
ବାବା ନେଲ,
ଆଉ
ମା ନେଲ।
ଗେଲି ଆଜି ସବୁ ଖୋଇ ଦଉଛୁ, ଦେଶୀ ଚିକେନ ହେଇଥିଲା, ବେଶୀ ଖୁସି ହେଇଯାଉଛୁ।
ଗେଲି ଝିଅ ଖୋଇଦଉଛି ଆଉ
ଗେଲି ଝିଅ ଖୁସି ହେଇଗଲେ ସମସ୍ତଙ୍କୁ ଖୋଇଦିଏ। ଆଉ ଯେ ଗେଲି ଝିଅକୁ ଲଗାଏ ସିଏ ଖାଇବନି।
ସେ ମୁଢି ଖାଇବନି। ଗେଲି ବାପା,
ହଁ,
କଣ ଆଜି ଖିଆଟା କେମିତି? କେମିତି ଟେଷ୍ଟ ଲାଗୁଛି? କେମିତି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ହଁ ହଁ ହଁ।
ମୁସ୍କିଲ ହେଇଛି ତରକାରୀଟା ସାଙ୍ଗମାନେ। ଦେଶୀ ଚିକେନ ଝୋଳଟା ବଢିଆ ହେଇଛି। ଆଉ ଗେଲିଆପା ସେଦିନ ବଢିଆ ହେଇଛି। ଆଉ ତାହେଲେ ଗେଲି ଝିଅ, ତୋର କେମିତି ହେଇଛି?
ଓହୋ
ଆଁ ଏସ୍ ବଢିଆ ଦେଖିଲାଣି।
ସାଙ୍ଗମାନେ, ତାତିଛି ସାଙ୍ଗମାନେ।
ତାତିଛି, ହଉ ଖାଇଦେ ମୋ ମାଟା।
ସାଙ୍ଗମାନେ ନିଅନ୍ତୁ। ସାଙ୍ଗମାନେ, ମତେ ଖୁସି କରିଦେଲେ, ସେଟା ନିଅନ୍ତୁ। ଆଁ କରିଦେଲେ ମୁଁ ଖୋଇଦଉଛି।
ହଉ,
ଚିକେନ ଖାଆନ୍ତିନି,
ଖାଆନ୍ତିନି ସେ, ଖାଆନ୍ତିନି, ସେମିତି କହନି।
ମୁଁ ଜଣଙ୍କୁ ଦେବେନି ନିଜ ଦିଦିଙ୍କୁ।
ନା, ସେ ଖାଆନ୍ତିନି। ତ ନିଜରାଣୀ ଭଉଣୀ, ଆପଣ ହଉଛି ଖାଆନ୍ତିନି କାହିଁକି ଚିକେନ? ତ ନିଶ୍ଚୟ ଆଜି କମେଣ୍ଟରେ ଲେଖିବେ କଣ ପାଇଁ ଖାଆନ୍ତିନି।
ବ୍ରାହ୍ମଣ ଲୋକମାନେ।
ନା ବୋଧେ ସେ ବ୍ରାହ୍ମଣ ହେଲେ ସେଥିପାଇଁ ବୋଧେ ଖାଆନ୍ତିନି।
ନରେନ ଦିଦି, ତମେ ବି ଆସ।
ମାଛ ଖାଆନ୍ତି।
ନରେନ ଦିଦି, ମୁଁ ଫଡ଼ିଆ ଦେଖେଇବି ନା ଗୁଡ଼ ଦେଖେଇବି, ମୁଁ ଏଇ ଚିକେନ ଦେଖିବି। ନିଜ ଦିଦି ତ ହଉଛି। ହଉ, ମୁଁ ଅଣ୍ଡା କରିବି। ନିଜ ଦିଦି ଆସି, ନିଜ ଦିଦି ଅଣ୍ଡା ଖାଆନ୍ତି, ମାଛ ଖାଆନ୍ତି।
ତ ସମସ୍ତେ ସାଙ୍ଗମାନେ ଆସନ୍ତୁ ଆଜି ଦେଶୀ ଚିକେନ ସହିତ ମୁଢି, ଦେଶୀ ଚିକେନ ସହିତ ମୁଢି ମାଂସ, ଆଉ ବଢିଆ ଲାଗିବ ଦେଶୀ ଚିକେନ ଝୋଳ ଆଡ଼େ ମୁଢି ନାଇଁ କି ଗୁଡ଼।
ଆଉ ଏପଟେ ଗୁଡ଼।
ହଉ ସାଙ୍ଗମାନେ, ଆପଣମାନେ ଆସନ୍ତୁ ସମସ୍ତେ ଖାଇବା ମିଶିକି। ଆଉ ରହିଲେ ସାଙ୍ଗମାନେ, ଆଜି ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ କାଲି। ରହିଲେ, tata, bye
Bye bye.
Tata Tata.
bye.